ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଏବଂ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଆଗାମୀ ଦିନରେ ବା ଯେମିତିକି କୁହାଯାଉଛି 4 ଦିନରେ ବର୍ତ୍ତମାନ ରାଜ୍ୟର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ, ପ୍ରବଳରୁ ଅତି ପ୍ରବଳ। ସୂଚନା ବାସ୍ତବରେ କ'ଣ ରହୁଛି ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେବ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଗୋଟେ ଟ୍ରପ୍ ଲାଇନ୍ ହେଇଥିଲା, ପାକିସ୍ତାନର ଯେଉଁ ଟ୍ରପ୍ ଲାଇନ୍ ହେଇଥିଲା, ତା ସେଇ କାରଣରୁ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ବି ହେଇଥିଲା ଝାଡ଼ଖଣ୍ଡରେ, ତା ଦ୍ୱାରା କି ଉତ୍ତର ଓଡ଼ିଶା, କାଲି ଉତ୍ତର ଓଡ଼ିଶାରେ ବର୍ଷା ହେଇଥିଲା। ଆପଣ ଯେମିତି କହୁଥିଲେ ଅନୁଗୁଳକୁ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଏଇ ଦେବଗଡ଼ ଯେ ସର୍ବାଧିକ ବର୍ଷା ହେଇଥିଲା। ଯେମିତି ସେ ଜିଲ୍ଲା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଥିଲା, ଯେଉଁଟା କହିବା 26.00 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଏହାଦ୍ୱାରା ପୁରା ରାଜ୍ୟରେ ବି ମୌସୁମୀ ସକ୍ରିୟ ରହିଛି, ଯାହାଦ୍ୱାରା କି ବର୍ଷାର ସାରା ଜିଲ୍ଲାରେ ଜାରି ରହିଛି ବର୍ଷା। ଆମ ସହିତ ଏମିତି କାର୍ଯ୍ୟରତ ଅଫିସର ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ଯେ ସାର୍, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ସାର୍? ଯେହେତୁ ଗୋଟେ ଟ୍ରପ୍ ଲାଇନ୍ ହେଇଥିଲା, ଘୂର୍ଣ୍ଣିବଳୟ ବି ହେଇଥିଲା ଝାଡ଼ଖଣ୍ଡରେ, ସାର୍ କ'ଣ କହିବେ ସାର୍, କେଉଁ କେଉଁ ଜିଲ୍ଲାରେ ବର୍ଷା ଅଛି ସାର୍?
ଆମର ବର୍ତ୍ତମାନ ସେଣ୍ଟ୍ରାଲ ପାକିସ୍ତାନରୁ ଆପଣଙ୍କର ନର୍ଥ ରାଜସ୍ଥାନ, ସାଉଥ ୟୁପି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଇଏ ଆପଣଙ୍କ ସାଉଥ ଆସାମ ଯାଏଁ ଗୋଟେ ଟପ୍ ଲାଇନ୍ ଅଛି। ତା ସହିତ ସାଉଥ ଇଷ୍ଟ ଉତ୍ତରପ୍ରଦେଶ ଉପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଅଛି। ତାରି ପ୍ରଭାବରୁ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି ଏବଂ ସେଇଥିପାଇଁ ଆମେ ଆଜିକା ପାଇଁ ଆମେ ଦେଇଛୁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତା ସହିତ ରେଷ୍ଟ ଓଡ଼ିଶାରେ କେତେକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି ସାର୍?
ନାଇଁ, ସେ ରିପୋର୍ଟ ତ ଆମର ହସ୍ତଗତ ହେଇନାହିଁ, କିନ୍ତୁ ଆମେ ଆଶା କରୁଛୁ କି ଆଜି heavy to very heavy rainfall ଆମର ଇଣ୍ଟେରିୟର ଓଡ଼ିଶା ଯଥା ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ଅନୁଗୁଳ ଜିଲ୍ଲାରେ ଆଜି ଆମେ heavy to very heavy rainfall ହେବାର ଆଶା କରୁଛୁ। ଆଉ ହେଭି ରେନଫଲ୍ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବୌଦ୍ଧ, ଢେଙ୍କାନାଳ।
ଲଘୁଚାପରେ କିଛି ଯେଉଁ ସୃଷ୍ଟି ଅସ୍ପଷ୍ଟ ହୋଇଥିଲା, ତାହା ସ୍ପଷ୍ଟ ହେଲାଣି କି ଲଘୁଚାପର ପରିସ୍ଥିତି କ'ଣ ରହିଛି ସାର୍?
ନା, ଲଘୁଚାପର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ସେମିତି କିଛି ହସ୍ତଗତ ହେଇନାହିଁ। ଆମେ ଆଶା କରୁଛୁ ମୌସୁମୀ ତ ସକ୍ରିୟ ଅଛି, ତାପରେ cyclonic circulation east, south east Uttar Pradesh ଉପରେ ମଧ୍ୟ ଅଛି, ତାରି ପ୍ରଭାବରୁ ବର୍ତ୍ତମାନ ବର୍ଷା ଆମେ ଆକଳନ କରୁଛୁ।
ଯେମିତି ଆପଣ ରାଜସ୍ଥାନ ଶୁଣୁଥିଲେ କି ସାଇକ୍ଲୋନ୍ ଇଷ୍ଟ ଯେଉଁ କହିବା ସେଟା ସକ୍ରିୟ ଅଛି ଆଉ ମୌସୁମୀ ବି ସକ୍ରିୟ ଅଛି, ତାହାଦ୍ୱାରା ହିଁ ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯଦି କହିବେ ଇଣ୍ଟେରିୟର ଓଡ଼ିଶା କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ହେଭି ରେନଫଲ୍ର ସୂଚନା ଦେଉଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଜିଲ୍ଲାରେ ଯେମିତିକି ବର୍ତ୍ତମାନ ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଏହା ସହିତ ମଧ୍ୟ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇପାରେ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାର ସୂଚନା ଦେଉଛି ପାଣିପାଗ ବିଭାଗ।